ଆଜି କେତେ ଟଙ୍କା ମିଳିଲା ଚେକ୍?
15,000। ଆଗକେ ସିଲେଇ ଶିଖିଛି, ଏଠି ଶିଖିକିରି ଘରେ ଏବେ ସିଲେଇ ଆଉ ଆଗକୁ ବଢ଼ାବାର୍ ଲାଗି ଏ କରବି। ଏଟା ଆମର୍ ଘରର୍ ସେ ଜମି ବାଡ଼ିରେ ହେଇଥିଲା, ମାଡ଼ ପିଟ ହେଇକିରି ମୋର୍ ଦେହଟା ଖରାପ ହେଇଗଲେ। ହେଲେ ମୁଇଁ ତ ନାଇଁ ଥାଇ ଘରେ ଯେ ମୋତେ ବି ଆଣି ପକାଲେ। ଆଉ ମୁଁ ଆସିଲି 2013ରେ। କୁଚିଣ୍ଡାରେ ଥିଲି 3 ବରଷ। ଆଉ ଏଠି ଆସିଲି। ଏଠି ଆସିକିରି ମୁଁ ସିଲେଇ ଶିଖିଲି ଆଉ ବ୍ଲାଉଜ, ସାୟା, ନାଇଟି ଆଉ ଏମ୍ବ୍ରଏଡ଼ରୀ ଏସବୁ ଶିଖିଲି। ଆଉ ଘର ଯାଇକିରି ବି ଏବେ କରୁଛି। ଆଉ ଏବେ ପଇସା ମିଳିଲା, ଏ ପଇସାରେ ମୁଁ ଆଉ ଆଗକେ ବଢ଼ାବି।
ଘରେ ପିଲା ଛୁଆ ଅଛନ୍ତି ସବୁ?
ଅଛନ୍ତି, ପାଞ୍ଚଟା ଅଛନ୍ତି। ଏବେ ସିଲେଇ ଗୋଟେ ଦୋକାନ କରିକିରି ଆଉ ଅନ୍ୟମାନକେ ବି ଶିଖେଇବି। ଶିଖେଇକିରି ଏଇଟା ଏ ସବୁ ଶିଖା ହେଇକିରି କରାବି। ଏବେ ମେସିନ୍ ଏଠି ଦେଇଛନ୍ତି, ମେସିନ୍ ଗୋଟେ ଦେଇଛନ୍ତି। ଆଉ ଏଟା ଶିଖେଇବି ଆଉ ଅନ୍ୟମାନକେ ବି।
ଆମର ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଫିମେଲ ପ୍ରିଜନର ମାନେ ଜେଲକୁ ଆସିଲା ପରଠାରୁ ଜେଲରେ ରହୁଛନ୍ତି, ତାଙ୍କ ଘର ଦ୍ୱାର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ସେମାନେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ମିଶାଇବା ପାଇଁ ବର୍ତ୍ତମାନ ସରକାର ସବୁ ପ୍ରକାର ଧନ୍ଦାମୂଳକ କାର୍ଯ୍ୟକ୍ରମ ଶିଖାଉଛନ୍ତି। ଫିମେଲ ଜେଲ୍ ବି ସେଇଥିପାଇଁ ତିଆରି ହୋଇଛି। ଫିମେଲ ଜେଲରେ ଆମର ଯେଉଁ ଫିମେଲ ମା ମାନେ ରହୁଛନ୍ତି, ତାଙ୍କୁ ସିଲେଇ ଶିକ୍ଷା ଦିଆଯାଉଛି। ସେଥିପାଇଁ ସରକାର ବି ଦେଇଛନ୍ତି ଆମକୁ, ସିଲେଇ ମେସିନ୍ ବି ଦେଇଛନ୍ତି ଆଉ ସେଥିପାଇଁ ପ୍ରଶିକ୍ଷକ ବି ଦେଇଛନ୍ତି। ତେଣୁ ମା ମାନେ ସିଲେଇ ଶିଖି ସାରିଲା ପରେ ଯେତେବେଳେ ଖଲାସ ଯାଉଛନ୍ତି, ତାଙ୍କୁ ମଧ୍ୟ ସରକାର କିଛି ପ୍ରୋତ୍ସାହନ ଭତ୍ତା ଦେଉଛନ୍ତି। ସେଇ ମାଧ୍ୟମରେ ସେମାନେ ଘରେ ଯାଇକି କେମିତି ଆଉ ନିରାଶ୍ରୟ ନ ହୋଇକି ପରିବାରର ମେରୁଦଣ୍ଡ ପାଲଟିଯିବେ, ପରିବାରର ରକ୍ଷଣାବେକ୍ଷଣ କରିପାରିବେ। ବର୍ତ୍ତମାନ ଆମ ଜେଲରୁ ଦୁଇ ଜଣ ସରକାରଙ୍କୁ ଆମେ ଦେଇଥିଲୁ ସେମାନଙ୍କର ଭଲ ବ୍ୟବହାର ପାଇଁ, ଦୁଇ ଜଣଙ୍କର ପ୍ରୋତ୍ସାହନ ଭତ୍ତା ଆସିଛି। ସେମାନେ କେମିତି ତାଙ୍କ ପରିବାରକୁ ସଜାଡ଼ିବା ପାଇଁ। ଜୁଲିଆ ଏକା ଜଣେ ଲାଇଫ୍ ପ୍ରିଜନର, ସେ ବର୍ତ୍ତମାନ 10 ବର୍ଷ ଜେଲରେ ରହିକି ସେ ଘରକୁ ଗଲା। ଦୀର୍ଘ ବର୍ଷେ ହେଲା ସେ ଯାଇଛି। ଏଠି ଥିବା ସମୟରେ ସେ ସିଲେଇ ଶିଖୁଥିଲା, ଶାଢ଼ୀ, ସାୟା, ବ୍ଲାଉଜ ପିକୋ ଫଲ୍ କରୁଥିଲା, ପିପିଲି ଚାନ୍ଦୁଆ ଏମ୍ବ୍ରଏଡରୀ ୱାର୍କ ସବୁ କରୁଥିଲା। ତେଣୁ ସେ ଭଲ ସିଲେଇ କରୁଥିଲା ବୋଲି ସରକାରଙ୍କୁ ତା ସପୋର୍ଟରେ ଲେଖା ହେଇଥିଲା। ସରକାର ତା ପାଇଁ 15,000 ଟଙ୍କା ଦେଇଛନ୍ତି। ଏତଦ୍ ବ୍ୟତୀତ ଆଉ ଜଣେ ଫିମେଲ ପ୍ରିଜନର ସୁସ୍ମିଶ୍ରୀ ପଟ୍ଟନାୟକ, ସିଏ ବି ଏଠି ସିଲେଇ ଶିଖୁଥିଲା। ତା ପରିବାରର ଭରଣ ପୋଷଣ ପାଇଁ ତାକୁ ମଧ୍ୟ ସରକାର 5,000 ଟଙ୍କା ଦେଇଛନ୍ତି। ତେଣୁ ବର୍ତ୍ତମାନ ଦୁଇ ଜଣ ଫିମେଲ ପ୍ରିଜନରକୁ ସ୍ୱାବଲମ୍ବୀ କରିବା ପାଇଁ ଆମେ 15,000 ଟଙ୍କା ଜଣଙ୍କୁ ଦିଆଯିବ ଆଉ 5,000 ଟଙ୍କା ଜଣଙ୍କୁ ଦିଆଯିବ।
କୋଉ ଅଭିଯୋଗ ସବୁ, ଇଏ କୋଉ ଅଭିଯୋଗ ଥିଲେ ଆଉ
ଦୁଇ ଜଣ ଯାକ ମର୍ଡର କେସ୍ରେ ଥିଲେ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛନ୍ତି। ସେମାନଙ୍କର ଭଲ କର୍ମ ଯୋଗୁଁ ଆଉ ଅପିଲ ଦ୍ୱାରା ସେମାନେ ଖଲାସ ହେଇଗଲେ। ବର୍ତ୍ତମାନ ଯାଇକି ଘରେ ଅଛନ୍ତି। ଆଜି ତାଙ୍କୁ ଡକା ହେଇଛି ତାଙ୍କୁ ପଇସା ଦେବା ପାଇଁ।
ଦେଲାବେଳେ ସେ ଚାଲ ମେସିନ୍ କିଣିକି ଇଏ କରିବେ ସବୁ?
ହଁ, ଏ ପଇସା ନେଇକି ସେମାନେ ବର୍ତ୍ତମାନ ଯାଇକି ତାଙ୍କ ଘରେ ବି ସିଲେଇ ଶିକ୍ଷା କରୁଛନ୍ତି। ଯେହେତୁ ଏଠି ଶିଖୁଥିଲେ, ଘରେ ବି ଯାଇକି ସିଲେଇ କରୁଛନ୍ତି। ବର୍ତ୍ତମାନ ସେ ଟଙ୍କା ନେଲା ପରେ ଆହୁରି ଟିକେ ତାକୁ ଉନ୍ନତି କରିବେ। ତାଙ୍କୁ ମୁଁ ପଚାରୁଥିଲି, ସେମାନେ କହିଲେ ବର୍ତ୍ତମାନ ସେ ଯେହେତୁ ସିଲେଇ ଶିଖିଛି, ତା ମାଧ୍ୟମରେ ସେ ତାଙ୍କ ଗାଁର ଯେଉଁ ସାହି ପଡ଼ିଶା ଯେଉଁ ଝିଅମାନେ ତାଙ୍କୁ ଶିଖିକି ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିବ।